ଖଣି ଲିଜ୍ଧାରୀଙ୍କ ପାଇଁ ବଡ଼ ନିୟମ। ନିୟମ ଉଲ୍ଲଂଘନ କଲେ 100% ଜୋରିମାନା। ଏନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଓଡ଼ିଶାର ମହାଲେଖାକାର ଅତୁଲ ପ୍ରକାଶ ବୁଧବାର ଦିନ ସିଏଜି ରିପୋର୍ଟ ଉପସ୍ଥାପନା କରିଛନ୍ତି। ବିଭିନ୍ନ କ୍ଷେତ୍ରକୁ ନେଇ ସେ ବିସ୍ତୃତ ତଥ୍ୟ ରଖିଛନ୍ତି। ବାଟମାରଣା ହୋଇଛି 864 କୋଟି ଟଙ୍କାର ଖଣିଜ ରାଜସ୍ୱ। ରାଜ୍ୟରେ ଲଘୁ ଖଣି ଚୋରି ରୋକିବା ଓ ଉଚ୍ଛେଦ କାର୍ଯ୍ୟକଳାପ ପ୍ରଭାବହୀନ। ବିଧାନସଭାରେ ରିପୋର୍ଟ ଉପସ୍ଥାପନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏଜି ଅତୁଲ ପ୍ରକାଶ। ଲଘୁ ଖଣିଜ ପଦାର୍ଥ ଖନନରୁ ପ୍ରାପ୍ତ ରାଜସ୍ୱ ଅଣଟିକସ ରାଜସ୍ୱ ମୁଖ୍ୟ ଉତ୍ସ ବୋଲି ଅତୁଲ ପ୍ରକାଶ କହିଛନ୍ତି। 2015-22 ମଧ୍ୟରେ ଲଘୁ ଖଣିଜ ରାଜସ୍ୱ 2968.75 କୋଟି ଟଙ୍କାରେ କମିଛି। 2022 ମାର୍ଚ୍ଚ 31 ସୁଦ୍ଧା 520 ଲଘୁ ଖଣି ଉତ୍ସ ମଧ୍ୟରୁ 147 କାର୍ଯ୍ୟକ୍ଷମ ହୋଇପାରିଛି, କିନ୍ତୁ 373 ଲଘୁ ଖଣିଜ ଉତ୍ସ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଖଣିଜ କ୍ରୟ ଟ୍ରାନଜିଟ୍ ପାସ୍ ନ ଦେବାରୁ 864.46 କୋଟି ଟଙ୍କାର ରାଜସ୍ୱ ବାଟମାରଣା ହୋଇଛି। ଖଣି ଲିଜ୍ଧାରୀଙ୍କଠାରୁ 3966 କୋଟି ଟଙ୍କା ଆଦାୟ ହୋଇପାରିନି। ସରକାର ଆଦାୟ କରିନଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବୁଧବାର ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ରାଜ୍ୟରେ ମହାଲେଖାଗାର ଅତୁଲ୍ୟ ପ୍ରକାଶ କହିଛନ୍ତି, 2017 ଅଗଷ୍ଟ 31ରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଖଣିଜ ଲୁହାପଥର ଓ ମାଙ୍ଗାନିଜ ପରିବେଷଣ ଅନୁମତି କିମ୍ବା ବିନା ଜଙ୍ଗଲ ଅନୁମତି କିମ୍ବା ଉଭୟ ଅନୁମତି ବିନାରେ ଉତ୍ତୋଳନ କରାଯାଇଥିଲେ ଏମ୍ଏମ୍ଡି ଆକ୍ଟ ନିୟମ 1975 ଏବଂ ଧାରା 21 ଅନୁଯାୟୀ ଖଣିଜ ମୂଲ୍ୟର ଶତକଡ଼ା 100 ଭାଗ ଲିଜ୍ଧାରୀଙ୍କଠାରୁ କ୍ଷତିପୂରଣ ବାବଦକୁ ଆଦାୟ କରାଯିବ। ଏହାକୁ ନେଇ ସମସ୍ତ ଖଣି ଲିଜ୍ଧାରୀଙ୍କଠାରୁ 2017 ଡିସେମ୍ବର 31 ମଧ୍ୟରେ କ୍ଷତିପୂରଣ ରାଶି ଆଦାୟ କରାଯିବାକୁ କୁହାଯାଇଥିଲା। ଏ ସଂକ୍ରାନ୍ତରେ ଏକ କେନ୍ଦ୍ରୀୟ ସଶକ୍ତିକରଣ କମିଟି 2018 ଜାନୁଆରୀ 17ରେ ହୋଇଥିଲା। କମିଟି ରିପୋର୍ଟରେ ଦର୍ଶାଯାଇଥିଲା ଯେ 19,174.38 କୋଟି ଟଙ୍କା ଦାବି ମଧ୍ୟରୁ 8,289.87 କୋଟି ଟଙ୍କା ଆଦାୟ କରାଯାଇଛି ଏବଂ 10,884.51 କୋଟି ଟଙ୍କା ଆଦାୟ ହୋଇପାରିନି। ଏନେଇ ସୁପ୍ରିମକୋର୍ଟ ବାଧ୍ୟତାମୂଳକ ପଦକ୍ଷେପ ନେବାକୁ ଇସ୍ପାତ ଓ ଖଣି ନିର୍ଦ୍ଦେଶକ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜକୁ କହିଥିଲେ। ସମ୍ପୃକ୍ତ ଲିଜ୍ଧାରୀଙ୍କ ନାମରେ ସାର୍ଟିଫିକେଟ୍ କେସ୍ ପ୍ରକ୍ରିୟା ଆରମ୍ଭ କରିବାକୁ କହିଥିଲେ। ମାମଲା ପରେ 7,371.12 କୋଟି ଟଙ୍କା ସୁଧ ସହିତ ଆଦାୟ ହୋଇଛି। ତଥାପି 6 ବର୍ଷ ବିତିଯାଇଥିଲେ ବି ବିଭାଗ ଖଣି ଖିଲାପକାରୀ ତଥା ଖଣି ଲିଜ୍ଧାରୀଙ୍କଠାରୁ 3966.34 କୋଟି ଟଙ୍କା ଆଦାୟ କରିବା ପାଇଁ କୌଣସି ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରିନଥିଲେ ବୋଲି ଅତୁଲ୍ୟ କହିଛନ୍ତି। ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ କଳାପଥର ଖଣିରୁ ବେଆଇନ ଖଣି ଉତ୍ତୋଳନ ଯୋଗୁଁ 58 କୋଟି 63 ଲକ୍ଷ ଟଙ୍କାର କ୍ଷତି ହୋଇଛି। ବିଲ୍ଡର ଚୂଡ଼ାନ୍ତକରଣରେ ଅନିୟମିତତା ଦ୍ୱାରା 6.21 କୋଟି ଟଙ୍କା କ୍ଷତି ହୋଇଛି। ଖଣି ଯୋଜନା ଅନୁମୋଦନ ପରେ ବିଭି ପ୍ରକ୍ରିୟା ବିଳମ୍ବ ହେବାରୁ 20.10 କୋଟି ଟଙ୍କା ରାଜସ୍ୱ ହାନି ହୋଇଛି। ତେବେ ଯେଉଁମାନେ ନିୟମ ଅବହେଳା କରନ୍ତି, ସେମାନଙ୍କ ଉପରେ ଜୋରିମାନା ଲଗାଯାଇଛି। ତେବେ ବେଆଇନ ଖଣି ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି AG। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।